ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୂଆ ବର୍ଷର ପ୍ରଥମ ଭିଡ଼ିଓ ଆମେ ଆରୁଷି ଠାରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆରୁଷି ଆଜି ସକାଳୁ ଉଠିକି ପଢ଼ୁଛି।
ଆଉ ଆଜି ପଢିବି, କଲର୍ସ ସ୍ପେଲିଂ ଲେଖୁଛି।
ହଁ, କଲର୍ସ କ'ଣ କ'ଣ ସବୁ କଲର୍ ସ୍ପେଲିଂ ଲେଖୁଛୁ, ଟିକେ କହିଦେଲୁ।
ରୋଜ କଲର ଲେଖୁଛି। ତାପରେ ଏଇଟା।
Yellow colour.
Yellow colour. Yellow colour ଲେଖୁଛି, ବ୍ଲୁ କଲର ଲେଖୁଛି, ଗ୍ରୀନ କଲର ଲେଖୁଛି।
ହଁ, ସେଟା ସବୁ ସ୍ପେଲିଂ ଲେଖିଦେ, ହେଲା।
ଏଠି ନୂଆ ଡ୍ରେସ୍ ପାଇଛି।
କୋଉଠି ନୂଆ ଡ୍ରେସ୍?
ପାକି ଗଲି, ଦେଖିବ? ଏଇଟା।
ଦେଖ, ଦିଟା ଡ୍ରେସ୍ ହେଇଛି ଆରୁଷିର।
ଦେଖ ଏଇଟା।
ଦେଖ, ନୂଆ ଡ୍ରେସ୍ ଆସିଛି।
ଦେଖ, ଏଇ।
ହୁଁ ହୁଁ
ଏଇଟା।
ହୁଁ ହୁଁ
ଏମିତି ମାନୁଛି। ଏମିତି ମାନୁଛି। ଦେଖ।
ହଉ ହଉ।
ଏଇଟା ଗୋଟେ ନୂଆ ଡ୍ରେସ୍। ଏଠି ଗୋଟେ ନୂଆ ଡ୍ରେସ୍। ଏଇଟା ଗୋଟେ।
ହଉ, ଥାଉ, ରଖିଦେ, ରଖିଦେ।
ଏଇଟା ଗୋଟେ ନୂଆ ଡ୍ରେସ୍, ଏଇଟା ଗୋଟେ ନୂଆ ଡ୍ରେସ୍।
ହୁଁ, ବଢ଼ିଆ ହେଇଛି। ଆଉ କ'ଣ? ହଉ, ପଛରେ ପିନ୍ଧିବୁ, ରଖିଦେ ବର୍ତ୍ତମାନ।
ବଟମ ଅଛି। ଏଇଟା ଗୋଟେ ନୂଆ ଡ୍ରେସ୍। ଏଇଟା।
କିଏ ପିନ୍ଧିବ?
ମୁଁ ଦିଟା କବା।
ଝିଅର ନୂଆ ସାର୍, ତାଙ୍କ ନାଁ ହେଲା ପଣ୍ଡୁ, ଆଉ ସିଏ ପଢ଼ଉଛନ୍ତି। ଚାଲନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି। କ'ଣ କରୁଛ? କ'ଣ ଉପମା କରିବ ବୋଲି ସବୁ କଟାକଟି ଚାଲିଛି? ଆଁ, କୋବି, ମଟର ଛୁଇଁ, ଗାଜର ଆଉ ସବୁ କ'ଣ ସବୁ ଲଙ୍କା ଫଙ୍କା କାଟି ସାରିଲଣି। ସୁଜି ଥୁଆ ହେଇଛି। ହଉ, କର, ଜଲ୍ଦି କର, ଭୋକ ହେଲାଣି, ଖାଇବା। କେତେ ସମୟ ଭିତରେ ହେଇଯିବ? ହଉ ଆଉ ଜଲ୍ଦି କର। ଆଉ ଏଠି ଶ୍ରୀ ଖେଳୁଛି।
ହଁ, ଏବେ ଗାଧେଇବି।
ସୁଜିଟା ଅଲରେଡ଼ି ଭଜା ହେଇଯାଇଛି। ବର୍ତ୍ତମାନ ଏବେ ସବୁ ପରିବା ପଡ଼ୁଛି ସବୁ ଉପମା ହେବା ପାଇଁ। ଦେଖନ୍ତୁ, କିଛି ସମୟ ବୋଧେ ଭାଜି ହେବ ନା? 10-15 ମିନିଟ୍ ବୋଧେ ଭାଜିବାକୁ ପଡ଼ିବ ନା 5-10 ମିନିଟ୍?
ହଁ, ପରିବାଟା ପୁଣି ସିଝିବ ନା।
ଟିକେ ପରିବା ସିଝିଲା ପରେ ସୁଜିଟା ପକେଇବେ।
ଦିଆହବ ପାଣି ଦିଆ।
ତ ପରିବା ସିଝିଲା ପରେ ଟିକେ ପାଣି ଦିଆହବ।
ପାଣିଟା ଫୁଟିଲେ, ହଁ।
ଦେଖ, ଆମ ଘର ଆଗରେ ଏଇଟା ସଜା ହେଇଛି, କିନ୍ତୁ ମୁର୍ଜ ପକେଇଛନ୍ତି, ହାପି ନ୍ୟୁ ଲେଖିଛନ୍ତି 2023। ଏଇଟା ଦେଖ, କେତେ ଫୁଲଟା ବି ଭଲ କିନା ସଜା ହେଇଛି। ଦେଖ, ଫୁଲଟା ବି ବହୁତ ବଢ଼ିଆ କିନା ସଜା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ମୁର୍ଜ ପକା ହେଇଛି। ତ ନ୍ୟୁ ଇୟର୍ ପାଇଁ କେତେ ଭିଡ଼ ଆରକେ ବିଚ୍ ପାଖରେ, ବହୁତ ଭିଡ଼ ଅଛି ନ୍ୟୁ ଇୟର୍ ପାଇଁ। ଦେଖନ୍ତୁ, ଆଜି ବହୁତ ଲୋକ ଆସିଛନ୍ତି। ସଣ୍ଡେ ପଡ଼ିଛି, ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ବହୁତ ଲୋକ ଆଜି ଭିଡ଼ ହେଇଛନ୍ତି। ପ୍ରବଳ ଭିଡ଼, ଅଲଗା ଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି। ଦେଖନ୍ତୁ, ପ୍ରବଳ ଲୋକ ପୁରା ଆଜି। କେତେ ଭିଡ଼ ଦେଖନ୍ତୁ। ବହୁତ ଭିଡ଼ ଅଛି ପୁରା ହେଇଛି ଅଲଗା ଦିନ ଅପେକ୍ଷା। ଏଟା ପୁରା ବାଲିରେ ତିଆରି ହେଇଛି ପୁରା।
ସେଲ୍ଫି କାଢ଼।
ଏଇଟା ପୁରା ବାଲିରେ ତିଆରି ହେଇଛି, ପୁରା ବଢ଼ିଆ କିନା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆରକେ ବିଚ୍ ପାଖରେ ହେଇଛି। ଯେଉଁମାନେ ବି ବିଶାଖାପାଟଣା ଆସନ୍ତି, ଏଠି ଆରକେ ବିଚ୍ ଆସି ବୁଲିକି ଯାଆନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ଏ ବିଚ୍ ପାଖରେ। ଦେଖ, ବହୁତ ଭିଡ଼ ଏଠି। ଦେଖନ୍ତୁ, ଦେଖନ୍ତୁ କେତେ ଲୋକଙ୍କର ସମାଗମ ଏଠି। ବହୁତ ଲୋକ ଆସିଛନ୍ତି ଏଠି। ତ ବହୁତ ବଢ଼ିଆ ଜାଗାଟା ଆରକେ ବିଚ୍ଟା। ଷ୍ଟେସନ ପାଖରୁ ମାତ୍ର 3.5 କିଲୋମିଟର, କମ୍ପ୍ଲେକ୍ସ ପାଖରୁ ମାତ୍ର 2 କିଲୋମିଟର। ଏଠି ବୁଲିବା ପାଇଁ ଆଉ ସମୁଦ୍ରରେ ଗାଧୋଇବା ପାଇଁ ବି ବଢ଼ିଆ ଜାଗା। କିନ୍ତୁ ଆପଣମାନେ ଯଦି ଆସନ୍ତି ବି ଏଠି ଗାଧାନ୍ତି, ବହୁତ ଭିତରକୁ ଯିବେନି, କାରଣ ବହୁତ ଗଭୀର ଏଇଟା। ପାଖରୁ ପାଖରୁ ଗାଧେଇକି ପଳେଇ ଆସିବେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଇଟା। କେତେ ଲୋକ ଦେଖନ୍ତୁ, ଭିଡ଼, ବହୁତ ଲୋକ ଭିଡ଼ ଏଠି। ଦେଖନ୍ତୁ, ବହୁତ ବହୁତ ଲୋକ। ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଦେଖନ୍ତୁ। କେତେ ଲୋକ ମଜା ନେଉଛନ୍ତି ପାଣିର, ସମୁଦ୍ର ପାଣିର। ବହୁତ ବଢ଼ିଆ ଜାଗାଟା ଆରକେ ବିଚ୍। ଏଠି ସବୁ ସାବୁନ ଥୁଆ ହେଇଛି ଆଉ ସେ ଗୋଲିଆ ଚକ୍ରି ପରିକା ଦେଉଛନ୍ତି ପକେଇବା ପାଇଁ। 20 ଟଙ୍କାରେ 6ଟା ଦେବେ। ଆଉ ଏଠି ସବୁ ମାନେ ଏଠି ଲକ୍ସ ସାବୁନ, ବିସ୍କିଟ୍, ଡିଫରେଣ୍ଟ ଡିଫରେଣ୍ଟ ସୋପ୍ସ ଅଛି, ବିସ୍କିଟ୍ ଅଛି। ଦେଖ, ଗୋଟାଏ ବି ସେ ପକେଇ ପାଇଲେନି। ଦେଖନ୍ତୁ, ଏ ଗୋଟାଏ ଟାଇପ୍ର ଖେଳ। ଆଉ ଯିଏ ଜିତିବ, ଯାହାର ସେ ଗୋଲିଆଟା ସେ ପକାଉଛନ୍ତି, ସେଇଟା ସେଠି ଯଦି ପଡ଼ିବ, ତାପରେ ସେ ସେଇଟା ପ୍ରାଇଜ୍ଟା ପାଇବେ। ଦେଖ, ଗୋଟାଏ ବି ପଡ଼ୁନି କାହାର। ଦେଖ, ଦେଖାଯାଉ। ମୋ ସେ ସ୍ୟାଣ୍ଡେଲ ଆସିଗଲା ଛୁଆଟାର। ମହେଶ୍ୱର ସ୍ୟାଣ୍ଡେଲ ଜିତି ଯାଇଛି ଛୁଆଟା। ଦେଖ, ଛୁଆଟା ମହେଶ୍ୱର ସ୍ୟାଣ୍ଡେଲ ଜିତିଲା, ସୋପ୍ଟା ଜିତିଲା। ଦେଖିଲ, ଗୋଟେ ସୋପ୍ ଜିତିଲା ବର୍ତ୍ତମାନ ଛୁଆଟା। ଦେଖ, ଆଉ ଜଣେ ବି ଲୋକ ନେଇଛନ୍ତି, ପକଉଛନ୍ତି। ଦେଖାଯାଉ କାରଣ ପଡ଼ୁଛି କି ନାହିଁ। ସେ ପକଉଛନ୍ତି କିନ୍ତୁ ପଡ଼ୁନି। ଦେଖନ୍ତୁ, ପଡ଼ୁନି। ଦେଖ, ତା ଲକ୍ ଉପରେ ଡିପେଣ୍ଡ କରେ। ବିଚ୍ରେ କେତେ ଝୁଲିବା ପାଇଁ ବି ଏଠି ପଡ଼ିଛି ବିଚ୍ରେ। ଦେଖ, ଝୁଲଣା ଟାଇପ୍ର ଗୋଟେ ପଡ଼ିଛି। ଦେଖ, ଏଠି ସ୍ପିଡ଼ରେ, ବହୁତ ସ୍ପିଡ଼ ଅଛି ଏଇଟା। ଏଇଟା ହେଲା ଆରକେ ବିଚ୍ର ବସ୍ ଷ୍ଟାଣ୍ଡ। ଦେଖିବା ଚାଲ ବସ୍ ଷ୍ଟାଣ୍ଡଟା। ଏଠି ବହୁତ ଭିଡ଼ ଅଛି, ସଣ୍ଡେ ସକାଶେ ବହୁତ ଭିଡ଼। ଦେଖ, ସନ୍ଧ୍ୟା ହେଇଗଲାଣି। ଏଠି ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୁରା ନୋଭା ହୋଟେଲଟା। ଏଠି ଗ୍ରାଣ୍ଡ ପେ ହୋଟେଲଟା ମଝିରେ, ଆଉ ଏପଟଟା ତାଜ ହୋଟେଲ ଦେଖନ୍ତୁ। ବଢ଼ିଆ ଦେଖାଯାଉଛି ଏରିଆଟା। ଏପଟଟା ପଛପଟା ଚିଲଡ୍ରେନ୍ ପାର୍କ। ଝିଅ, କ'ଣ ବର୍ତ୍ତମାନ ଶୋଇକି ଉଠିଲୁ ଝିଅ? ତା ନିଦ ଠିକ୍ ସେ ଛାଡ଼ିନି। ଓ, ଆହୁରି ଶୋଇଥାନ୍ତା ବୋଧେ ଝିଅ। ଆଉ ଟିକେ ଶୋଇଥାନ୍ତୁ କିରେ? ଆଉ ଟିକେ ଶୋଇଥାନ୍ତା ଝିଅ। ଆଉ ଜ୍ୱର ନାହିଁ ନା? କାଶ ବି ନାହିଁ? ସବୁ ଭଲ ନା ବର୍ତ୍ତମାନ? କାଲିଠାରୁ ସ୍କୁଲ ଖୋଲିଯିବ ଆଉ ନା ଝିଅ? ପୁଣି ଛୁଟି ଦିଆହବ ପୁଣି। ପୋଙ୍ଗଲ ଛୁଟି ଦିଆହବ ଆମ ଝିଅର ନା ଝିଅ?
11 ଦିନ ଛୁଟି, 11 ଦିନ ଛୁଟି।
ଆହୁରି ଛୁଟି ହେଇଯିବ ଝିଅର। ଝିଅ ଆମର ପୁରା ଛୁଟି ରହିବ, ଖେଳିବ ଘରେ। ପୋଙ୍ଗଲରେ ନୂଆ ପିନ୍ଧିବ ଆମ ଝିଅ। ହଁ, ସେଥିରେ ଡ୍ରେସ୍ ଅଛି, ଆଉ ଥାଉ ତା ଦେହରେ। ସେ ଖୋଳ କ'ଣ ଖୋଲି ଦେଇଛୁ? ଆଜି ଗୋଟେ ତ ତୁ ନୂଆ ଡ୍ରେସ୍ ପିନ୍ଧିଦେଲୁ, ଆଉ ଗୋଟେ ଡ୍ରେସ୍ ପୋଙ୍ଗଲ ଦିନ ପିନ୍ଧିଦେବୁ ନୂଆଟା ଆଁ? ନା ଝିଅ? ସନ୍ଧ୍ୟାବେଳେ ତ କିଛି ଔଷଧ ବୋଧେ ଖାଇବୁନି ଆଉ ନା ଝିଅ? ଆଉ କିଛି ଔଷଧ ଖାଇବୁନି ନା? ଆଉ ଝିଅ, ଆଜି ତୁ କାହାକୁ କାହାକୁ ସବୁ ୱିଶ୍ କରିଛୁ? ହାପି ନ୍ୟୁ ଇୟର୍ କାହାକୁ କାହାକୁ କହିଛୁ? କାହାକୁ କହିନୁ? ହୁଁ। ସେ ଶୋଇକି ଉଠିଛି ବୋଲି ପୁରା ମାନ୍ଦା ହେଇଯାଇଛି ନା? ଆଉ ଥରେ ଖାଇଦେ, ଆଉ ଖାଇବନି। ଏଇଥର ଖାଇଦେ, ସେମିତି ହନା। ଏଇଥର ଲାଷ୍ଟ, ଲାଷ୍ଟ ଖାଇଦେ, ଖାଇଦେ। ଏଇଟା ଲାଷ୍ଟ ଖାଇଦେ, ଏଇଥର ଖାଇଦେ, ଆଉ ଖାଇବୁନି। କଥା ଆଉ ଖାଇବୁନି।